30 ଟଙ୍କା। ଜେଜେ, ଯାଉଛ କଣ? ଦାନ୍ତ ଘଷିକି ଚାହା ପିଇକି ଯିବ। ଏଇ ଦାନ୍ତ ଘଷି ଧୋଇ ଚାଲ।
ସୁମା।
ହଁ।
କଣ କୁହନ୍ତୁ?
ଖାଇବା ଟାଇମରେ ଆମେ ଚା ଖାଇବୁ।
କେମିତି ଆମ ଭିଡିଓ କରିକି କହିଲେ ଟିକେ ଢଗ କହିବଟି।
ଆଜି ମଲା ପିଣ୍ଡ ବଞ୍ଚେଇବାକୁ।
ବଡ଼ ବୋଉ, କଣ ମଲା ପିଣ୍ଡ କଥା?
ତା ପୁଅଟାକୁ ଶୋଇ ନେଇକି ଟିକେ କଣ୍ଢେଇ ତିଆରି କରିବି। ମୁଁ କହିଲେ କଣ କିଲେ କେଉଁଛି?
ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ବୋଉ ଆମର ସବୁ କାଲି ବଢ଼ି ପାରିଥିଲେ, ଏଠି ଥୁଆ ହେଇଛି। ଆମେ ଖରା ନେଇକି ମାନେ ଶୁଖେଇଦେବି। କିଛି ବଢ଼ି ସବୁ ମିଶି ଯାଇଛି। ନାତି ନାତୁଣୀ ଆସେ। ଆମର ବଢ଼ି ଚାଳ ଉପରେ ଶୁଖିବ। ଆଉ ଗୋଟେ ନେଇ ଆସିବା। ଚାଲ। ଆଉ ଗୋଟେ କୁଲର ପରା ହେଇଛି। ଆଉ ଏଠି ଦୁଇଟା ଶୁଖିଯାଇଛି ଏଥିରେ। ଏଥିରେ ନେଇକି ଯିବା। ଆଉ ବୋଉ ଆମର ଗାଈକୁ ପାଣି ଭାଙ୍ଗୁଛନ୍ତି, ଗାଈ ପିଇବେ ବୋଲି। ବୋଉଛନ୍ତି ହାଣ୍ଡି ଫୁଲ ହେଇଗଲା।
ସାପ ଅଛି ଝିଅ।
ସାପ ହଁ ଥିଲା କଥା ରହିଥା।
ଦେଖିଦେଲେ ମୋ ମୁଣ୍ଡ ଧୋଇବ କାହିଁ।
ସାଇ କରେଣ୍ଟ ଲାଗିବ, ସେତେ ଲାଗନି। ଆ ମୁଁ ଯାଉଛି, ମୁଁ ଯାଉଛି। ବୋଉକୁ ଆମର କଲର୍ କାଲି କରିଥିଲି, ମୁଣ୍ଡରେ ଯେଉଁ ରଙ୍ଗ ଲଗେଇଥିଲି, ଆଜି ସାମ୍ପରେ, କ୍ଲିନିକ୍ ପ୍ଲସ୍ ସାମ୍ପରେ ଆଜି ସଫା କରିବେ ବୋଉ। ଦେଖିବା କଲର୍ କେମିତି ହେଇଛି। ବୋଉ ଆମର ପାଣି କଖାରୁ, ଆଳୁ ଆଉ ବାଇଗଣ କାଟୁଛନ୍ତି। ବୋଉ, କ'ଣ ହେବ ଆଜି ଆମ ତରକାରୀ? ଆମର ଡାଲମା ହେବ, ମୁଗ ଡାଲି ପଡ଼ି ପାଣି କଖାରୁ ହେବ। ଆଉ ଆଳୁ ତା ଦେହରେ ପଡ଼ିଛି, ବାଇଗଣ ଗୋଟେ ପଡ଼ିଛି। ଆଳୁ କେତେଟା ପଡ଼ିଛି? 7ଟା ଆଳୁ, ଗୋଟେ ପାଣି କଖାରୁ ଆଉ ଗୋଟେ ବାଇଗଣ ନା? ପୋଟଳ ବି ପକେଇଛ? କାହିଁ ତ ଦେଖାଉନି।
ତା ତଳକୁ ସବୁ ରହିଗଲାଣି।
ସରୁ ସରୁ କଟା ହେଇଛି। ମୁଗ ଡାଲି ପଡ଼ିକି ହବ, ବଢ଼ିଆ ଲାଗିବ।
କାଠୁଆ ଗୋଟେ କରିବୁ, ପାଣିଆ କରିବୁନି।
ପାଣି ବହୁତ ଦେଇଦେବା। କାଠ କାଟିକିରି କରିବା ତାହେଲେ। ହଉ। ଆଉ ଏଠି ମୁଁ ଭାତ ବସେଇଛି, ଆମର ଧୂଆଁ ବାହାରୁଛି ଚୁଲିରୁ। ବୋଉ ଆଇଲ ବାହାରକୁ। ଆଉ ଆମର ଗାଈ ଦଉଛନ୍ତି ଜେଜେ। ବାପା ସେଠି ବାଛୁରୀ ଧରିକି ବଇଛନ୍ତି। ବାପା, କଣ ଗୋଟେ କହି ଦଉନା, ଶୁଣିବେ।
ହଁ। କଣ, ବାଛୁରୀ ଧରିକି ବଇଛି, ଆଉ କଣ କରିବି? ଗାଈ ଦୁହାଁ ହଉଛି ଆଉ।
ଆଉ ଜେଜେ, ତମେ କଣ କରୁଛ?
ମୁଁ ଗାଈ ଦଉଛି।
ସେ ଗାଈ ଦୁହୁଁଛି ବା।
ଆମର ଏଇ ଗାଈଟା ଦୁଆଁ ସରିଲେ ତାପରେ ଏଇଟା ଦୁଆଁ ହବ, ତାପରେ ଏଇଟା ଦୁଆଁ ହବ, ତାପରେ ଏଇଟିକିଟା ଦୁଆଁ ହବ। ଗାଈ ଜେଜେ, ଗାଈ କେମିତି ଦୁଆଁ ହୁଏ?
ଇଏ ଘରେ
ଯୋଉ ଚୋକଡ଼ ପଇସା ପାଇଁ ଆସିଛନ୍ତି।
ଓହୋ।
ଆଉ ଗାଈ ଦୁଆଁ ଜେଜେ କେମିତି ଦଉଛନ୍ତି ସେମିତି ଶିଖନ୍ତୁ। ଆପଣଙ୍କର ଗାଈ ଯେତେବେଳେ ଜନ୍ମ କରିବ ସେମିତି ଦୁଇଁବେ ଗାଈ ନା ଜେଜେ? କେମିତି ଦୁଆନ୍ତି ଗାଈକି?
ତୋ ପୁଅ ଦୁହିଁବ ନା।
ମୋ ପୁଅ ଦୁଇଁବ? ସେ ବା ଶୋଇଛି, ଉଠିନି ଏତେବେଳେ ହେଲାଣି।
ଉଠିକି ଦୁହିଁବ।
ଉଠିକି ଦୁହିଁବ।
ଉଠିକି ଦୁଇଁବ ତାହେଲେ। ହଁ, ହଉ। ଆଉ ଜେଜେ, କଣ ପ୍ରଶ୍ନ ପତ୍ର କଣ କହୁନ?
ନାଇଁ, ଆଉ ଇଏ ଗାଈ ଦୁହାଁ ବେଳେ ଆଉ ଇଆଡ଼େ ନଖିଆ ରହିବ ନା, କେତେବେଳେ ଗୋଡ଼ ଟେକିଲ କଣ କରିବ ଏଠି।
ଗାଈ ଦୁଇଁଲା ବେଳକୁ ତାହେଲେ ଗାଈଙ୍କୁ ଲକ୍ଷ୍ୟ କରିକି ଗାଈ ଦୁହନ୍ତି ନା?
ଆଉ।
କାଳେ ଗୋଡ଼ ଫୋଡ଼ ବଜେଇ ଦେବେ, ଢାଳି ଦେବେ ନା।
ହଁ।
ହଁ, ହଉ। ଆମର ଗୁହାଳ ସବୁ ତାଡ଼ି ତୁଡ଼ିକି ଭାଙ୍ଗି ସାରିଲେଣି। ଦୁଆର ପଟ ଦେଖାଯାଉଛି। ଆମ ଗାଈ ସବୁ ଶିଙ୍ଗରେ ତାଡ଼ିକି ଭାଙ୍ଗି ଦେଇଛନ୍ତି। ଏଇଟା ହେଉଛି ଆଙ୍କ ଝରକା, କାନ୍ଥ ପଟେଇ ଦେଇଛନ୍ତି। ସେଠି ଆମର ବଲ୍ ଜଳୁଛି ଆଉ
ଫ୍ୟାନ୍ ବନ୍ଦ ହେଇଯାଇଛି।
ଆଉ ଏଠି ଫ୍ୟାନ୍ ଆମର ବନ୍ଦ ହେଇଯାଇଛି, ସେ ବୁଲୁନି। ଜେଜେ, ଫ୍ୟାନ୍ ଲଗେଇବି?
ଫ୍ୟାନ୍ ନଗେଇବଟି।
ହଁ।
ଫ୍ୟାନ୍ ନଗ।
ହଉ, ଆମ ଜେଜେ କହିଲେ ଫ୍ୟାନ୍ ଲଗେଇଦେବା ଟିକେ ନାକୁ। ଏଇ ସୁଇଚଟା ମାରିଲେ ଫ୍ୟାନ୍ ବୁଲିଲା ଆଉ ବୁଲିଲା ଆଉ ହଉ। ଆମ ଗାଈ ଏଠି ଗୋଟେ ଧଳା ଗାଈଟା ଟିକିଟା, ଆଉ ଇଏ ହେଉଛି ଟିକି ଛୁଆଟେ। ଏଇ ଅନେଇଲୁ, ଅନେଇଲୁ, ଏଇ ଆଡ଼ିକନା କ'ଣ ଯେ ବାପା?
ସେ ତିନିଟା ଧୂଆଁ ହେବେ।
ଇଏ ତିନିଟା ଯାକ ଦୁଆଁ ହେବେ। ଇଏ ହେଉଛି ଛୁଆ କରିନି, କିନ୍ତୁ ଦୁଆଁ ହବ। ଇଏ ଛୁଆ କରିନି, ଇଏ ବି ଦୁଆଁ ହବ। ଇଏ ଦୁଆଁ ହବ ଏଇନା ଆଉ ଟିକେ ପରେ। ଏଇଟା ସରିଲା ପରେ, ଏଇଟା ଯଦି ଦୁଇଁ ସରିଲେ ସେଇଟା ଦୁଇଁବେ ନା ଜେଜେ? ଆମର ଏ ଧଳା ଗାଈଟା ନାଁ ହେଉଛି ଗେଡ଼ି, ଆଉ ତା ପୁଅ ନାଁ ବାପା କ'ଣ? ଅଣ୍ଡିର ପୁଅ। ଆଉ ଏଇ ଗାଈଟା ନାଁ ହେଉଛି ଶ୍ରାବଣୀ, ଆଉ ତା ଝିଅ ହେଉଛି
ସୁକୁମାରୀ, ସୁକୁମାରୀ ତା ନା।
ନା ବାପା, ଆ ନାଁ କ'ଣ ଦିଆହେଇଛି?
ତା ନା ସୁକୁମାରୀ।
ଶିବାନୀ, ଶିବାନୀ, ଶିବାନୀ ଶ୍ରାବଣୀ। ଆଉ ଆମର ୟା ନାଁ ହେଉଛି ଜଟି। ଆର ଗୋଟେ ନାଞ୍ଜରେ ଜଟ ଅଛି।
ଝୁମୁରି ବା।
ଆନା ଝୁମୁରି।
ହଁ।
ଆନା ଝୁମୁରି, ବାପା କହୁଛନ୍ତି ଆନା ଝୁମୁରି, ମୁଁ ତାକୁ ଜଟ ଜଟ କହୁଛି।
ଏଇଟା ଗୁରୁବାରୀ, ଗୁରୁବାରୀ, ସିଏ ଗୁରୁବାରୀ।
ଆମର ଇଏ ଆନା ଗୁରୁବାରୀ।
ହଁ।
ଆନା ଗୁରୁବାରୀ, ଆଉ ୟାନା ଝୁମୁରି। ଏଇ ଅନେଇଲୁ ଝୁମୁରି, ଅନାଲ ଆମ ଝୁମୁରି କେମିତି ଅନେଇବ ଦେଖେ। ହେଇଟା ଝୁମୁରି ଶୋଇ ପଡୁଛି, ଶୋଇ ପଡୁଛି, ଶୋଇଛି ଝୁମୁରି ଶୋଇଛି। ଆଉ ଗୁରୁବାରୀ ତା ପାଖରେ ଆଉଜି ହେଇଯାଇଛି। ଆଉ ଏଠି ଗେଡ଼ି ଆମର ଦୁଆଁ ହେଉଛି। ତା ପୁଅ ନା ବାପା କ'ଣ?
ହଁ।
ଗେଡ଼ି ପୁଅ ନା କ'ଣ ତମେ ଯାହାକୁ ଧରିଛ?
ନା, କଣ କହିଲି ନା କଣ କହିଲି ନା ଗୋଟେ କଣ ଗୋଟେ କହିଲି।
ସୁକୁମାରୀ।
ହଁ।
ସୁକୁମାରୀ।
ସେ ପୁଅଟେ ପରା।
ଗୋଟେ ତାର କଣ କହିଲି, କଣ ବୁଦ୍ଧିଆ ନା କଣ କହିଲି?
ବୁଦ୍ଧିଆ, ବୁଦ୍ଧିଆ। ଆମ ତା ପୁଅ ନା ବୁଦ୍ଧିଆ, ଆଉ ୟା ନା ଗେଡ଼ି, ଆଉ ୟା ନା ତ ଶ୍ରାବଣୀ। ଆଉ ସେ ଶୋଇଛି, ଖାଲି ପେଲି ହେଉଛି ଖାଲି ଆଉ।
କାଲି ବନ୍ଧା ହେଇନାହିଁ, ଶୁଖେଇଥିଲି।
ଆଇଲେ ଆଇଲେ। ଆମ ପୁଷି ନା ପୁଷି ସକାଳ ବନାନ୍ତି। କାଲି ମାଛ ମାରିକି ଦୁଇଟା ରଖିଥିଲେ ବାଲ୍ଟିରେ, ଇଏ ଚନ୍ଦୁରୀ ଯାଇକି ଖାଇ ଦେଇଛି ମାଛ। ମାଛ ବଞ୍ଚିଥିଲେ ଇଏ ସବୁ ଯୋଉ କାମୁଡ଼ିକି ତା ଦାନ୍ତରେ, ଏଇ ଦାନ୍ତରେ ଦେଖେ, ତା ଦାନ୍ତ ଦେଖେ, ଦାନ୍ତରେ, ଏଇ ଦାନ୍ତରେ, ଏଇ ଦାନ୍ତରେ ଖାଇ ଦେଇଛି। ପୁଷି କଣ କହିଦେଲୁ, କହିଦେଲୁ, ଏ କଥା କହିଦେଲୁ, ସେ ଶୁଣ, କଥା କହିଦେ, କଥା କହିଦେ, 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 କହିଦେ। ଆଉ ତା ଗାଈ, ଆମ ଧଳା ଗାଈ ଏବେ ଦୁଆଁ ହେଇଯାଇଛି ଗେଡ଼ି। ତା ପୁଅକୁ ବାପା ଆଣିକି ବାନ୍ଧିଦେଲେ ଏଠି। ଆଉ ଜେଜେ ଗୋଟେ ବାଉଁଶ ଧରିକି ସେଥିରେ ବସିକି ଏଇନା ଗାଈ ଦୁଇଁବେ ଆଉ ନା ଜେଜେ?
ଆଉ ଗୋଟେ ପିଢ଼ା ପଡ଼ା ନାହିଁ, ଆଉ କଣ କରିବା?
ପିଢ଼ାପଟା ନାହିଁ ଆମର। ଆମର ତ ପିଢ଼ାପଟା ଅଛି ଯେ, ସେ ବା ପିଢ଼ାପଟା ବଡ଼ ବଡ଼ ଅଛି, ସେ ଜାଗା ହବନି ଏଠି।
ଗାଣ୍ଡି ଜାଗା ହଉନି।
ସେ ବୋହୁ।
ଆମର ଇଏ ଆମର ଛନ୍ଦ ପକେଇ ଦୁଆଁ ସେ ଗାଲେ ନାତ ମାରିକି ଫୋପାଡ଼ି ଦେଉଛି ବାଲ୍ଟି ଫାଲ୍ଟି ତ, ସେଥିପାଇଁ। ଏବେ ଶ୍ରାବଣୀ ଦୁଆଁ ହବ। ଜେଜେ ତାକୁ ଭଲସେ ବାନ୍ଧୁଛନ୍ତି ପୁରା ଛନ୍ଦ ପକେଇକି, ନହେଲେ ଗୋଡ଼ ଛାଟିଦେବ। ଜେଜେ, କାହିଁକି ତାକୁ ଗୋଡ଼, ସେଇ ଗୋଡ଼ ଛାଟିବ ବୋଲି ବନ୍ଧା ହେଉଛି ଟି?
ଆଉ ନାଚୁଆ ହେଲା ଆଉ।
ଜେଜେ ଆମର ବସିଲେ ବାଉଁଶ ଉପରେ, ତାପରେ ଚାଲିଲେ, ତାଙ୍କ ଧୂଆଁ ଆରମ୍ଭ କଲେ। ଜେଜେ, କ୍ଷୀର ଦୁଇଲା ବେଳକୁ ଆଉ ଯୋଉ ପହ୍ନାକୁ ଧୁଅନ୍ତି ଟି ଆଗ?
ଆଉ ଯୋଉ ଇଏ କରନ୍ତି, ଯୋଉ ଚାଷ କରୁଛନ୍ତି ଗାଈମାନେ, ସେମାନେ ତ ସବୁ ସଫା କରନ୍ତି ସବୁ।
ପନା କେହି ଦେଇନି।
ସେ କଣ ପନା କଣ?
ପନା କିଏ ଦେଇ? ପନା କୋଉ ଦେଇକି? ଏତେ ଗାଈ ଅଛି, 600 ଗାଈ କକା, ପନା କାହିଁ ଦେଇ? ସିଏ କାଦୁଅ ଗୋବର ହେଇଗଲା, ସେ ଦେଇଲା ବେଳକୁ ଇଏ ନା ସେ ନାଗିଦବ କହ।
ତା ଛୁଆ ସେଠି ବନ୍ଧା ହେଇକି କଣ ଚୋବଉଛି, ତା ମା ସେଠି ଠିଆ ହେଇ ଧୁଆଁଉଛି, ଆଉ ବାପା ତା ଦେହରୁ ଟିଙ୍କ ବାଛୁଛନ୍ତି। ଆଉ ଚାଲ ଆମେ ଆଗକୁ ଦେଖିବା କ'ଣ। ଭାତ ଏଠି ଫୁଟିଲାଣି, ତାପରେ ତରକାରୀ ବସିବ। ସରିଗଲା। ଆମର ଏଠି ଚାହା ବଇଛି, ଆମର ଚାହା ବଇଛି, କ୍ଷୀର ପଡ଼ିଛି, ତାପରେ ପାଣି ପଡ଼ିଛି ତା ଦେହରେ, ଆଉ ଚାହା ପତି ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି, ତାପରେ ଆଉ କ'ଣ ପକେଇଛି, ଲୁଣ ଟିକେ ନାକୁ ପଡ଼ିଛି, ଆଉ ତାପରେ ଚିନି ପଡ଼ିବ ନା ଖାଲି। ଏଠି ଧୋଇ ହେଉଛନ୍ତି, ଉଠିକି ଆସିଲେ ଏଇନାକା। ଆମର କନିଆରୀ ଫୁଲ ଫୁଟିଛି ଏଠି, ଏଠି ତୋଳା ହେଇକି ଫୁଲ ଠାକୁର ପାଖକୁ ପୂଜା ହେବାକୁ ଯାଉଛି। ଆଉ ଏଠି ଆମର କଖାରୁ ଫୁଲ ଫୁଟିଛି, ଆକୁ ତୋଳିକି ନେଇକି ସୋରିଷ ବଟା ଦେଇକି ରସୁଣ ଆଉ ଅଦା ଆଉ ଲଙ୍କା ବାଟିକିରି ପିଠଉ କରିକିରି ଖାଇବେ, ବଢ଼ିଆ ଲାଗିବ। ଛତୁ କେଉଁଠୁ ଆସିବ ଆଉ? ଆଉ ଆମର ଏଇଟା ଛାତ ଉପରେ ଓହ୍ଲେଇଗଲା, ଗୋଟେ ଗୋଇଠାରେ ଜୀବନ ଛାଡ଼ିଯିବ। ଆମର ପରିବା ଏବେ କଟା ହେଇଯାଇଛି, କଟିଂ ଟିଂ ଟିଂ ଟିଂ। ଇଏ ହେଉଛି ପାଣି କଖାରୁ, ଆଉ ଦେହରେ ଖାଲି ପାଣି, ସେଇଥିପାଇଁ ତା ନାଁ ଦିଆଯିବ ପାଣି କଖାରୁ ନା। ସେଇଥିପାଇଁ ଟି ବୋଉ। ଇଏ ହେଉଛି ବାଇଗଣ, ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ବାଇଗଣ, ସେଠି ବାଡ଼ିରୁ ତୋଳା ହେଇକି ଆସିଛି। ଆଉ ଇଏ ହେଉଛି ଆଲୁ, ଆଲୁ। ଏଇ ଆମ ବିଲେଇ କୁକୁର କ'ଣ ହଉଛି? ଆମ ବିଲେଇ ତା ସାଙ୍ଗରେ ଗେଲା କରୁଛି ଖାଲି, ପଳେଇ ଆଇଲା ମେଟୁ। ଆ ନାଁ ହେଉଛି ମେଟୁ, ଟେକି ମେଟୁ। ଆଉ ବୋଉ ଆମର ଏଇନା ଚାହା ଖାଇବେ। ଇଏ ହେଉଛି ଖଇ, ଯେଉଁ ଚିନି ଶିରା ଦିଆ ହେଇକି ଆଉ ଗୋଟେ ସେଇଭଳିଆ ଖଇ ସେ, ଆଉ ତା ଦେହରେ ଖଇ, ତା ଦେହରେ ଯେଉଁ ଚୁଡ଼ା ଗୁଣ୍ଡ, ଚୁଡ଼ା ଘଷା ଗୁଣ୍ଡ ମିଶିଲା, ତାପରେ ତା ଦେହରେ ଚାହା ପଡ଼ିବ, ତାପରେ ପିଇବି ନା ବୋଉ? ସେଠି ବୋଉ
ତୁ ଦେ ମତେ।
ଆଡ଼ିକି ଟିକେ ଆଣୁନା।
ମୁଁ ଅନେଇ ପାରିବିନି, ଭୋକ କଲାଣି।
ଅନେଇ ପାରିବେନି, ତାଙ୍କୁ ଭୋକ ବହୁତ ହେଲାଣି, ମୋବାଇଲ ଆଡ଼ିକି ଅନେଇ ପାରିବେନି। ଅନା ନା ବନା। ଆମ ବିଲେଇ ସେଠି ଶୋଇଛି। ଏଇ ପୁସି, ଏଠିକା ଆ।
ନିଅ।
ବାପା ଆମର କ୍ଷୀର ଦୁଇଁକି ଆଇଲେ ହେରି, ଆମର କ୍ଷୀର ଦୁଆଁ ହେଇଗଲା। ଆଉ ତାପରେ ଆଉ ବାପା ତାପରେ ଦାନ୍ତ ଘଷିବେ, ତାପରେ ଦାନ୍ତ ଘଷିକି ଚାହା ପିଇବେ, ତାପରେ ଯାଇକି ଭାତ ଫାତ ଖିଆ ହବ। ଆଉ ଆମର ଏଠି କ୍ଷୀର ସଜଡ଼ା ହବ, ବେହେରା ଆଙ୍କ ପାଇଁ ଯିବ, ଯେଉଁ ଭାରୁଆ ଆସିକି ନିଅନ୍ତି, କ୍ଷୀର ବିକ୍ରି ହୁଏ। ଆଉ କି ସେରକୁ 30 ଟଙ୍କା। ଜେଜେ ଯାଉଛ କଣ? ଦାନ୍ତ ଘଷିକି ଚାହା ପିଇକି ଯିବ। ଏଇ ଦାନ୍ତ ଘଷି ଧୋଇ ଚାଲ ଚାଲ ଚାଲ। ଆଉ ଜେଜେ ଆମର ଧୋଇ ହେବାକୁ ଆମ ଟ୍ୟାପ୍ ପାଖକୁ ଯାଉଛନ୍ତି, ବାପା ଆମର ଧୋଇ ହେଉଛନ୍ତି।
ଟଙ୍କା ଶୁଣ।
ଗୋଟେ ବେହେରାଣୀ ଠିଆ ହଉଛି ଏଠି କ୍ଷୀର ପାଇଁ।
ଆଉ ଏଠି ବଡ଼ ବୋଉ ଆଉଛନ୍ତି ଆମର ତାଙ୍କ ନାତୁଣୀ ପାଇଁ କ୍ଷୀର ନେବାକୁ, ଆଉ ତାଙ୍କୁ ପୁରା ଢଙ୍କେ ପାଣି ଦେଇକି ଗଲା ଇଏ କରିକି ଦେବା। ଆଉ ବଡ଼ ବୋଉ ଆଜି କ୍ଷୀର ବଦଳି ପାଣି ନେଇକି ଯିବ। ହେଇଛି ବଡ଼ ବୋଉ ଗୋଟେ ବଡ଼ ଢାଳଟେ ନେଇକି ଆସିଛନ୍ତି, ଦେଖିଲା କେଡ଼ ବଡ଼ ଢାଳ ନେଇକି ଆସିଛନ୍ତି ହେଲା କ୍ଷୀର।
ସୁମା।
ହଁ।
କଣ କହୁଛୁ?
କହୁଛି ଆଉ ତମେ କ'ଣ କରୁଛ, ଏମିତି ସବୁ କହୁଛନ୍ତି। ଶାଗ ସଜନା ଶାଗ, ବଡ଼ ବୋଉଙ୍କର ସଜନା ଶାଗ ନେବାର ଇଚ୍ଛା, କିନ୍ତୁ ସଜନା ଶାଗ ସଅଁବଳିଆ ଖାଇଗଲାଣି। ଆଉ ବଡ଼ ବୋଉ ଅଣ୍ଟାରେ ହାତ ଦେଇ କାଇଁ ଚାଲିଛ?
ମୁଁ ତ ବୁଢ଼ିଆଟେ ଆଉ।
ବୁଢ଼ୀ ହାଁ।
ସୁମିନା।
ଉ ସେ ଭାବୁଛନ୍ତି ସୁମିନାନୀ ହେଲା ଭିଡ଼ିଓ କଲିଂରେ ଅଛନ୍ତି, ସେ ସେଇ କଥା ଭାବୁଛନ୍ତି, ସେ ଜାଣିପାରୁନାହାନ୍ତି ଭିଡ଼ିଓ ବନୁଛୁ ବୋଲି ଏଠି। ଆଉ ଜେଜେ ଧୋଇ ହେଇଗଲା, ଚାଲ ଚାଲ ଚା ପିଇବ ଚାଲ। ଜେଜେ ଏଇନା ବଢ଼ିଆ ବଢ଼ିଆ ପ୍ରଶ୍ନ ପଚାରିବେ।
ଦେଖିଛି ଆଣିବୁ, ଛେଳି ପାଖେ ବସିଛି, ଫଟୋ ଉଠେଇକି।
ଡେକିଚି ଆଣିକି କ'ଣ କରିବି?
ମୁଁ ଛେଳି ପାଖେ ବସିଛି, କ'ଣ ନା ଛେଳି ଦିଆ ହେଉଛି।
ହଉ ହଉ, ରହିଥାଉ। ଡେକିଚି ଆଣିକି ଛେଳି ପାଖରେ ରଖିଦେବି, ଛେଳି ଦୁଆଁ ହେଉଛି। ହଉ ହଉ, ନେବା। ଆଉ ଚୁଲିଟା ଲିଭିଗଲାଣି।
କରିବି ଆମକୁ ଆଁ?
କ୍ଷୀର ଛାଡ଼ିଲେ ଯାଇ ନା।
ବଡ଼ଉ, କ'ଣ ପ୍ରଶ୍ନ ଫଶ୍ନ କ'ଣ ଜାଣିଛ ଟିକେ କହିଦଉନା।
ମୁଁ କିଛି ଜାଣିନି, ତୁ ଏତେ ନାଇଁ, ମୁଁ କିଛି ଢଗ ଫଗ ଜାଣିନି।
ଢଗ ଫଗ କିଛି ଜାଣିନ? କୁଛ କୁହ ହଉ।
ନାଇଁ ଲୋ।
ଆଉ ଜେଜେ, ତମେ ଗୋଟେ ଢଗ ନହେଲେ କୁହ, ମୁଁ ଗୋଟେ ଲେଖିକି ଆଗରେ ରଖିବି।
ଆଉ ଏଇନା ଖାଇବା ଟାଇମରେ ଆମେ ଚା ଖାଇବୁ।
କେମିତି ଆମ ଭିଡିଓ କରିକି କହିଲେ ଟିକେ ଢଗ କହିବଟି।
ସେଇ ନତା
ଇଏ ରାଡର ଝିଅକୁ ଏଇନେ ଢେଲା।
ଭଇ କରୁଛି। ଗୋଟେ ଲୋକ ଆଇଲା, ସେ ପଚାରିଲା, କହିଲା, ତୋ ବୋଉ କୁଆଡ଼େ ଯାଇଛି? ନା, ମୋ ବୋଉ ଯାଇଛି ମଲା ପିଣ୍ଡ ବଞ୍ଚେଇବାକୁ। ନା, ତୋ ବାପା କୁଆଡ଼େ ଯାଇଛି? ନା, ମୋ ବାପା ଯାଇଛି ଦଶରଥ ଆଣିବାକୁ। ହଁ, ସିଏ ଏଠି କହିଲା, ହେ, ତା ବୋଉ ମଲା ପିଣ୍ଡ ଯିଏ ମରିଯାଉଛି ତାକୁ ବଞ୍ଚଉଛି, ତା ବାପା ଯାଇଛି ଗୋଟେ ଦଶରଥ ଆଣିବାକୁ, ଆରେ ଦଶରଥ ଭଳିଆ ଲୋକକୁ ବାନ୍ଧିକି ଆଣିବ, ତାହେଲେ କ'ଣ ଇଏ ନ କରୁଛନ୍ତି? ହଁ।
ମଲା ପିଣ୍ଡ କିଏ କହିଲେ?
ଧାନ ତଳି ପଡ଼ା ହେଲା, ଗଲେ ରୋଇବାକୁ, ସିଏ ସେମିତିଆ।
ଜେଜେ, କ'ଣ ମଲା ପିଣ୍ଡ କ'ଣ?
ତା ବୋଉ ଯାଉଛି ମଲା ପିଣ୍ଡ ବଞ୍ଚେଇବାକୁ।
ବଡ଼ ବୋଉ, କ'ଣ ମଲା ପିଣ୍ଡ କଥା?
ରୋଇବାକୁ।
ରୋଇବାକୁ ଯାଇଛନ୍ତି। ଆଉ ଦଶରଥ ହଉଛି କଙ୍କଡ଼ା।
କଙ୍କଡ଼ା। ତା ବାପା ଯାଉଛି ଦଶରଥ ଆଣିବାକୁ।
ବାପା ଯାଇଛନ୍ତି।
ୟାକୁ କୋଉଠି କଣ ଭିଡିଓ କରିକି ଛାଡ଼ିବୁ?
ଆମ ରେ।
ହଁ, ନାଇଲୁ, ମାଙ୍କଡ ଛୁଆ କାହିଁ ଏମିତିଆ ହେବେ କି? ୟାର ଯୋଉ ଢଙ୍ଗ ରଙ୍ଗ।
ତୋର ଏଇଠି ନଥାର, ତୋ ଘରେ ଦେଖିବୁ ମୋବାଇଲ ପହଞ୍ଚିବୁ। ଆଉ କାହିଁ ସେ ନେଇ ଦିଆ।
ମୋ ଘରେ ଝିଅ ହେଇଥିଲେ ଭଲ ହେଇଥାନ୍ତା, ବୋହୂ ହବା ଯୋଗ୍ୟ ନଥିଲା।
ଆଲା, ମୁଁ ଆଇଲା ସବୁ ତା ପୁଅଟାକୁ ଶୋଇ ନେଇକି ଟିକେ କଣ୍ଢେଇ ତିଆରି କରିବି। ମୁଁ କହିଲି, କଣ କିଲେ ଚେଉଁଛି? ନା, ମୁଁ କଣ୍ଢେଇ ତିଆରି କରିଛି। ମୁଁ କହିଲି, କଣ କରିବୁ? ନା, ମୁଁ ଖେଳେଇବି। ମୁଁ କହିଲି, ରାଡର ଝିଅକୁ ଏଇନେ କେତେ କାଟି ଦେଇଯିବି।
ମୋର ମାନେ ତାରି ଖାଲି ଭିଡ଼ିଓ କର। ଭିଡ଼ିଓ କରିଲେ କିଛି ନାହିଁ ପୁଅଟା ଯେ। କଣ ହେଲା? କିଛି ନାହିଁ। ଦେଖିଲୁ।